ଗଜପତି ଜିଲ୍ଲାରେ କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ କାର୍ଯ୍ୟାରମ୍ଭ କରିଛି। ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏହି ଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏନେଇ ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି ଯେ ଗଜପତି ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ସହ ସାଧାରଣ ଲୋକଙ୍କ ନିକଟରେ ଅତିଶୀଘ୍ର ପହଞ୍ଚି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କଠାରୁ ସ୍ୱାବ ସଂଗ୍ରହ କରିବା ପାଇଁ ଏହି କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ ଯାନ ଆଜିଠାରୁ କାର୍ଯ୍ୟାରମ୍ଭ କରାଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ କୋଭିଡ-19ର ଟେଷ୍ଟିଂ ଫେସିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଯେମିତି ଆମର ଇଜିଲି ହେଇପାରିବ, ସେଥିପାଇଁ ଗୋଟେ ଟେଷ୍ଟିଂ ଅନ୍ ହ୍ୱିଲ୍ସ କରାହେଇଛି। ସେଇଥିରେ ଆମର ସ୍ୱାବ୍ କଲେକ୍ସନ୍ ପାଇଁ ଯାହା ବି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇଟା ସବୁ ରହିବ। ତା ସହିତ କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ଟେଷ୍ଟିଂ ଆଗରୁ ଯେଉଁ ଆମେ VTM କେମିତି ତାକୁ ଷ୍ଟୋର୍ କରିବୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଷ୍ଟୋରିଂ କାପାସିଟି ମଧ୍ୟ ଅଛି। ଏଇ ଯେଉଁ ଯାନ ଅଛି, ଆମର ଡେଜିଗ୍ନେଟେଡ୍ ପ୍ଲେସେସ୍ ମାନଙ୍କୁ ଯିବ, ଯେଉଁଥିରେ ଆମର ଅଲରେଡ଼ି ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହେବାର ଅଛି, ତାଙ୍କୁ ଇନଫର୍ମେସନ୍ ଦିଆହେଇଥିବ। ସେମାନେ ଆସିବେ ଆଉ ତାଙ୍କଠୁ ସ୍ୱାବ୍ କଲେକ୍ସନ୍ ହେବ and the vehicle will move from place to place so that our swab collection number will improve. Thank you.
ଏଥିରେ ସ୍ୱାବ ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ଯନ୍ତ୍ରପାତି ଓ ଆବଶ୍ୟକୀୟ ସମସ୍ତ ଉପକରଣ ବ୍ୟବସ୍ଥା ରହିଛି। ଅତିଶୀଘ୍ର ସ୍ୱାବ ସଂଗ୍ରହ କରି ଏହାର ରିପୋର୍ଟ ମଧ୍ୟ ଶୀଘ୍ର ପହଞ୍ଚିବା ଉଦ୍ଦେଶ୍ୟ ନେଇ ଭ୍ରାମ୍ୟମାଣ ପରୀକ୍ଷଣ ଯାନ କାର୍ଯ୍ୟାରମ୍ଭ ହୋଇଛି। ଏହି ଉଦ୍ଘାଟନ ସମୟରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଜିଲ୍ଲା ଚିକିତ୍ସା ଅଧିକାରୀ କୁନୁରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Chetana media.